ନମସ୍କାର, ଜବାବ ୱିଥ୍ ଜୟଦେବ ଏହି କାର୍ଯ୍ୟକ୍ରମର ପ୍ରଥମ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଜୟଦେବ। ଦର୍ଶକ, ଏହି କାର୍ଯ୍ୟକ୍ରମର ଯିଏ ଅତିଥି ସେ ହେଲେ ରାଜ୍ୟ ବିଜେପିର ମୁଖପାତ୍ର ତଥା ମିଡ଼ିଆ ସେଲ୍ର ପ୍ରଭାରୀ ଦିଲ୍ଲୀପ କୁମାର ମଲ୍ଲିକ। କାର୍ଯ୍ୟକ୍ରମ ତ ଆରମ୍ଭ କରିବା, ତେବେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଦିଲ୍ଲୀପ ବାବୁଙ୍କୁ ସ୍ୱାଗତ କରିବା ପ୍ରଥମେ। ଦିଲ୍ଲୀପ ବାବୁ, ନିକଟରେ ଧାମନଗର ଉପନିର୍ବାଚନ ସରିଛି ଏବଂ ଆପଣଙ୍କ ଦଳୀୟ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ବିଜୟ ଲାଭ କରିଛନ୍ତି। ପ୍ରଥମେ ମେଟ୍ରୋ ଟିଭି ଓଡ଼ିଶା ପକ୍ଷରୁ ଆପଣଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମୋର ପ୍ରଥମ ପ୍ରଶ୍ନ ହେଲା, ଦିଲ୍ଲୀପ ବାବୁ, 2009ରୁ 2022 ପର୍ଯ୍ୟନ୍ତ ଯେତିକି ଉପନିର୍ବାଚନ ହେଇଛି, ବିଜେଡି ନିଜକୁ ଅପରାଜେୟ ବୋଲି ପ୍ରମାଣିତ କରିଛି ଯେତିକି ଉପନିର୍ବାଚନ ହେଇଛି। ଆଉ ଏଥର ନିକଟରେ ଯେଉଁ ଉପନିର୍ବାଚନ ହେଲା ଧାମନଗରରେ, ପ୍ରଥମ ଥର ପାଇଁ ଆପଣ ବିଜେଡ଼ିକୁ ଚେକମେଟ୍ ଦେଲେ। ମୋର କହିବା କଥା ହେଲା, ୟାର ବିଜୟଧାରା ଯାହା ବିଜେଡ଼ିର ଥିଲା, ୟାକୁ ଆପଣ କେମିତି ରୋକ ଦେଲେ? ଆପଣଙ୍କର ଷ୍ଟ୍ରାଟେଜି କ'ଣ ଥିଲା?
ଏଥିରେ ଆମର ତ ନିଶ୍ଚିତ ଭାବରେ ଦଳ ତରଫରୁ ଠୋସ୍ ରଣନୀତି ପ୍ରସ୍ତୁତ ହେଇଥିଲା, କିନ୍ତୁ ଅନ୍ୟ ପକ୍ଷରେ ମଧ୍ୟ ଲୋକଙ୍କର ଆକ୍ରୋଶ ବଢ଼ିଲାଣି। ଲୋକେ ଆଉ ବିଜୁ ଜନତା ଦଳର ମିଥ୍ୟା ପ୍ରଲୋଭନ, ମିଛ କଥା ଏବଂ କଳା ଟଙ୍କା ଏବଂ କଳ ବଳ କୌଶଳ ଯେଉଁ ପ୍ରଶାସନିକ କଳର ବ୍ୟବହାର କରୁଥିଲା, ଏ କଥାକୁ କେଉଁଠି ନା କେଉଁଠି ଲୋକେ ପ୍ରତ୍ୟାଖ୍ୟାନ କରିବା ଆରମ୍ଭ କରିଛନ୍ତି। ଅନ୍ୟ ପକ୍ଷରେ ନିଶ୍ଚିତ ଭାବରେ ଆମର ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏବଂ ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ରଣନୀତି ଥିଲା ଏବଂ ସେଥିରେ ଯେଉଁମାନେ ରାଜ୍ୟରୁ ନେତୃତ୍ୱ ଯାଇଥିଲେ ଏବଂ ସ୍ଥାନୀୟ ନେତୃତ୍ୱକୁ ଅଧିକ ଆମେ ଅଗ୍ରାଧିକାର ଦେଇଥିଲୁ। ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀର ଯେଉଁମାନେ ପ୍ରମୁଖ କାର୍ଯ୍ୟକର୍ତ୍ତା ବନ୍ଧୁ ଥିଲେ, ସେ ହିଁ ପ୍ରମୁଖ ଦାୟିତ୍ୱରେ ଥିଲେ। ବାକି ସେମାନଙ୍କୁ ମନିଟରିଂ କରିବା ପାଇଁ ରାଜ୍ୟରୁ ରାଜ୍ୟ ସଭାପତି, ସାଧାରଣ ସମ୍ପାଦକ ସଂଗଠନ, ଅନ୍ୟମାନେ ଯେଉଁମାନେ ଜିଲ୍ଲା ପ୍ରଭାରୀ ଅଛନ୍ତି, ଏ ସମସ୍ତେ ଯାଇକି ସେଠି ମନିଟରିଂ କରୁଥିଲେ। କିନ୍ତୁ ବିଶେଷ ଆହୁରି ମଧ୍ୟ ସେଠି ଆମର ଯିଏ ପୂର୍ବତନ ରାଜ୍ୟର ସଭାପତି, ପୂର୍ବତନ ରାଜ୍ୟର ମନ୍ତ୍ରୀ ଏବଂ ଯିଏ ଅତୀତରେ ଧାମନଗର ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ କରିକି ସେଠି ଓଡ଼ିଶାର ମନ୍ତ୍ରୀ ହେଇଥିଲେ, ବରିଷ୍ଠ ନେତା ମନମୋହନ ସାମଲ, ତାଙ୍କର ଯେଉଁ ଲୋକପ୍ରିୟତା ଏବଂ ତାଙ୍କର ଯେଉଁ ସାଙ୍ଗଠନିକ ଦକ୍ଷତା ଏବଂ ସିଏ ଯେଭଳି ଭାବରେ ଘରକୁ ଘର ଯାଇକରି ଏବଂ କର୍ମୀଙ୍କୁ ଆହୁରି ଅଧିକ ତତ୍ପର କରାଇବା ଏବଂ ଜଗିବା, ଏ କଥାଟାକୁ ସମ୍ଭବ ହେଇଛି।
ମନ୍ତ୍ରୀ, ଆପଣ ତ ଗୁଡ଼ିଏ କାରଣ କହିଲେ କ'ଣ ପାଇଁ ଆପଣଙ୍କର ପ୍ରାର୍ଥୀ ଧାମନଗର ଉପନିର୍ବାଚନରେ ବିଜୟ ଲାଭ କଲେ, କିନ୍ତୁ ଆମ ଆନାଲିସିସ୍ରେ ଆହୁରି ତିନୋଟି ପଏଣ୍ଟ ରହୁଛି, ଯେଉଁ ତିନୋଟି ପଏଣ୍ଟରୁ ଆପଣଙ୍କୁ ଗୋଟେ ଚୁଜ୍ କରିବାକୁ ପଡ଼ିବ ଯେ ବାସ୍ତବରେ ଏଇ କାରଣ ଯୋଗୁଁ ହିଁ ସୂର୍ଯ୍ୟବଂଶୀ ସୁରଜ ଜିତିବା ପାଇଁ ପଥ ପରିଷ୍କାର କରିଦେଲେ। ନମ୍ବର 1 ହେଉଛି ଯେ ସୁରଜଙ୍କ ବ୍ୟକ୍ତିତ୍ୱ, ପର୍ସନାଲିଟି। ସେ ଜଣେ ଉଚ୍ଚଶିକ୍ଷିତ, ଭଦ୍ର, ନମ୍ର ଏବଂ ଭୋଟରଙ୍କ ଦ୍ୱାରା ସେ ଗ୍ରହଣୀୟ ହେଲେ, ଏକ। ଦ୍ୱିତୀୟ କଥାଟି ହେଲା ସୁରଜଙ୍କର ବାପା ତଥା ଦିବଙ୍ଗତ ବିଜେପି ବିଧାୟକ ବିଷ୍ଣୁ ସେଠୀ, ଯାହାଙ୍କର ସଂଗଠନ ବେଶ ସୁଦୃଢ଼ ଥିଲା ଧାମନଗରରେ ଏବଂ ସିଏ ମଧ୍ୟ ଜଣେ ବେଷ୍ଟ ପ୍ରତିଷ୍ଠିତ ଏବଂ ଜନପ୍ରିୟ ନେତା ଥିଲେ। ଆଉ ଗୋଟିଏ ଶେଷ କାରଣ ହେଉଛି ଧର୍ମେନ୍ଦ୍ରଙ୍କର ନିର୍ବାଚନୀ ପ୍ରଚାର। ସମଗ୍ର ନିର୍ବାଚନୀ ପ୍ରଚାର ସମୟରେ ଆମେ ଦେଖିଲୁ ଯେ ଧର୍ମେନ୍ଦ୍ର ଦିନ ରାତି ଏକାକାର କରିକି, ଏପରିକି ନିର୍ବାଚନ ପ୍ରଚାରର ଶେଷ ଦିନ ମଧ୍ୟ ସେ ପ୍ରଚାରରେ ଯାଇଥିଲେ ଏବଂ ଭୋଟରଙ୍କୁ ସୁରଜଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଏ ତିନୋଟି କାରଣକୁ ଆପଣ କେମିତି ଦେଖୁଛନ୍ତି ଏବଂ ତିନୋଟି କାରଣ ଭିତରୁ କେଉଁଟା ମୁଖ୍ୟ କାରଣ ହେବ ଯେଉଁଥିପାଇଁ କି ସୁରଜ ବିଜୟ ଲାଭ କଲେ?
ଦେଖନ୍ତୁ, ଆପଣ ଯେଉଁ ତିନୋଟି ଉପସ୍ଥାପନ କଲେ, ଏ ତିନୋଟି ଯାକ ମଧ୍ୟ ପ୍ରଯୁଜ୍ୟ, କିନ୍ତୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଜଣେ ବରିଷ୍ଠ ନେତା ଏବଂ ଯିଏକି ସ୍ୱର୍ଗତ ବିଧାୟକ ବିଷ୍ଣୁ ସେଠୀଙ୍କର ସୁଯୋଗ୍ୟ ସନ୍ତାନ, ଯିଏକି ତାଙ୍କ ଅସୁସ୍ଥତା ସମୟରେ ମଧ୍ୟ ଲୋକଙ୍କ ସହିତ ଥିଲା ଏବଂ ଲୋକଙ୍କର ସେବା କରୁଥିଲା ଏବଂ ଜଣେ ଉଚ୍ଚଶିକ୍ଷିତ ଏବଂ ଯୁବ ନେତୃତ୍ୱ ନିଶ୍ଚିତ ଭାବରେ ଆମେ ଅଧିକ ଅଗ୍ରାଧିକାର ଦେବୁ। କାରଣ ପାର୍ଟି ଯେଉଁ ନିଷ୍ପତ୍ତି ନେଇଥିଲା, ମାନ୍ୟବର କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ରାଜ୍ୟ ସଭାପତି ହୁଅନ୍ତୁ ଏବଂ କୋର୍ ଟିମ୍ ଯେଉଁ ନିଷ୍ପତ୍ତି ନେଲେ ଯେ ସୂର୍ଯ୍ୟବଂଶୀ ସୁରଜକୁ ସେଠି ପ୍ରାର୍ଥୀ କରିବା ପାଇଁ, ତାହା ନିଶ୍ଚିତ ଭାବରେ ଆମକୁ ବିଜୟର ବାଟ ଖୋଲିଦେଲା।
ଦିଲ୍ଲୀପ ବାବୁ, ସୂର୍ଯ୍ୟବଂଶୀ ସୁରଜଙ୍କର ବିଜୟ ପରେ ଆଉ ଗୋଟେ ମଧ୍ୟ ସାଧାରଣ ଚର୍ଚ୍ଚା ହେଉଛି, ସୁରଜ ବିଜୟ ଲାଭ କଲେ ସତ, କିନ୍ତୁ ଏଥିରେ ବିଜେପି ନେତାଙ୍କର ବିଶେଷ କରି ବାହାଦୁର ନାହିଁ। କାରଣ ଯେହେତୁ ବିଷ୍ଣୁ ସେଠୀ ସେଠି ଜଣେ ଭଲ ସଂଗଠକ, ଜନପ୍ରିୟ ନେତା ଥିଲେ, ତାଙ୍କର ମୃତ୍ୟୁ ପରେ ଗୋଟେ ଅନୁକମ୍ପାମୂଳକ ଭୋଟ ସୁରଜଙ୍କ ପାଖରେ ରହିଲା ଏବଂ ଏଇଟା ହିଁ ମେଜର ରୋଲ୍ ପ୍ଲେ କଲା, ଯେଉଁଥିପାଇଁ କି ସୁରଜ ଜିତିବାରେ ସହଜ ହେଲା।
ଏହାକୁ ଲୋକେ କହୁନାହାନ୍ତି, ଯେଉଁମାନେ ପରାଜୟ ବରଣ କଲେ ସେଇମାନେ ଏ କଥାକୁ କହୁଛନ୍ତି। ନିଶ୍ଚିତ ଭାବରେ ଅନୁକମ୍ପା ତ ରହିବ, କାରଣ ଯେତେବେଳେ ଧାମନଗରବାସୀ ଜଣେ ତାଙ୍କର ଦକ୍ଷ ନେତୃତ୍ୱ, ଯେଉଁ ନେତୃତ୍ୱ ଯେ ଥିଲେ ସ୍ୱର୍ଗତ ବିଧାୟକ ବିଷ୍ଣୁ ସେଠୀ, ଧାମନଗରର କଥା, ଭଦ୍ରକର କଥା ଏବଂ ସାରା ଓଡ଼ିଶାର କଥା ବିଧାନସଭାରେ ଉପସ୍ଥାପନ କରୁଥିଲେ ଏବଂ ଯେଉଁ ସ୍ୱାଭିମାନ ମାଟି ଧାମନଗର ମାଟି, ଯେଉଁ ମାଟିରେ ମଧ୍ୟ ନୀଳମଣି ରାଉତରାୟ, ମୁରଲୀଧର ଜେନା ଏବଂ ସେଠି ସ୍ୱାଧୀନ ଭାବରେ ମାନସ ମଲ୍ଲିକ ଜିତିଛନ୍ତି ଏବଂ ସେଠି ନୀଳମଣି ରାଉତରାୟ ଜିତିଛନ୍ତି ଏବଂ ସେଠି ମନମୋହନ ସାମଲ ଯିଏ ମଧ୍ୟ ଜିତିକିରି ରାଜ୍ୟର ମନ୍ତ୍ରୀ ବି ହେଇଥିଲେ, ଏଭଳି ବ୍ୟକ୍ତିତ୍ୱ ସେଠି ଜିତିଛନ୍ତି। ଏବଂ ସେଇ ସ୍ୱାଭିମାନ ମାଟିର ଯେତେବେଳେ ତାଙ୍କର ନେତା ବିଷ୍ଣୁ ସେଠୀ ଧାମନଗର ସହିତ ସାରା ଓଡ଼ିଶାର କଥା କହୁଥିଲା ଏବଂ ସେଭଳି ବ୍ୟକ୍ତିତ୍ୱ ପ୍ରତି, ସେଭଳି ନେତୃତ୍ୱ ପ୍ରତି ନିଶ୍ଚିତ ଭାବରେ ଶ୍ରଦ୍ଧାଞ୍ଜଳି ସ୍ୱରୂପ ମଧ୍ୟ ଇଏ ଏକ ସମର୍ଥନ ତାଙ୍କ ପୁଅକୁ ଦେଇଛନ୍ତି, ସେଥିରେ କିଛି ଇଏ କରିବା ନାହିଁ। କିନ୍ତୁ ଅନ୍ୟ ପକ୍ଷରେ ମଧ୍ୟ
ସିମ୍ପାଥି ଭୋଟଟା କାମ କଲା ନା କଲାନି?
ଦେଖନ୍ତୁ, ସିମ୍ପାଥି ଭୋଟ ନିଶ୍ଚିତ ଭାବରେ କାମ କରି, ଯଦି ମନେକର ବିଷ୍ଣୁ ସେଠୀ ଭଲ ନେତା ହେଇନଥାନ୍ତେ, ଯଦି ଲୋକଙ୍କ ସହିତ ନଥାନ୍ତେ, ଯଦି ଧାମନଗର ସ୍ୱାଭିମାନ ମାଟିର ସ୍ୱାଭିମାନକୁ ବଞ୍ଚେଇ ନ ରଖିଥାନ୍ତେ, ତାହେଲେ ସେଠି ସିମ୍ପାଥି କାମ କରିନଥାନ୍ତେ।
ଏକ୍ଜାକ୍ଟଲି, ମୁଁ ସେଇ ପ୍ରଶ୍ନର ଉତ୍ତରଟା ଆପଣଙ୍କ ମୁହଁରୁ ଶୁଣିବାକୁ ଚାହୁଁଥିଲି।
ଧାମନଗର ମାଟି ସ୍ୱାଭିମାନ ମାଟିକୁ ସ୍ୱାଭିମାନ ବଜାୟ ରଖିଛନ୍ତି ଏବଂ ଖାଲି ଧାମନଗର ମାଟି ନାହିଁ, ଧାମନଗର ମାଟି ପାଇଁ ଲଢ଼େଇ କରିବା ସହିତ ଭଦ୍ରକ ଜିଲ୍ଲା ଏବଂ ସାରା ଓଡ଼ିଶାର ପାଇଁ ଲଢ଼େଇ କରିଛନ୍ତି ବିଷ୍ଣୁ ସେଠୀ। ତେଣୁ ସେ ମାଟିର ନିଶ୍ଚିତ ଭାବରେ ସେ ନେତୃତ୍ୱ ପ୍ରତି ସେ ମାଟିର ସମ୍ମାନ ରହିବ, ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଏବଂ ନିଶ୍ଚିତ ଭାବରେ ଦେଖିଛନ୍ତି ତାଙ୍କର ଯେଉଁ ଦକ୍ଷତା ତାଙ୍କ ପୁତ୍ର ପାଖରେ ଦେଖିଛନ୍ତି।
ବିନା ପ୍ରତିଶ୍ରୁତିରେ ନିର୍ବାଚନ କ'ଣ ଜିତି ହେବ, ହଁ କି ନାହିଁ?
ଯଦି ଆମେ କାର୍ଯ୍ୟରେ ବିଶ୍ୱାସ କରିବା ତାହେଲେ ପ୍ରତିଶ୍ରୁତିର ଆବଶ୍ୟକତା ନାହିଁ। ଆଜି ସେଇଭଳିଆ ହେଇଯାଇଛି ଯେଉଁଠିକି କେବଳ ପ୍ରତିଶ୍ରୁତି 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 ଏବଂ ତାପରେ ପାଣିର ଗାରରେ ପରିଣତ ହେଉଛି କ୍ଷମତାକୁ ଆସିଲା ପରେ।
ମୁଁ ଏକ୍ଜାକ୍ଟଲି ଦିଲ୍ଲୀପ ବାବୁ, ଆପଣ ଯେଉଁ ଉତ୍ତରଟି ଦେଲେ ମୁଁ ସେଥିରେ କିଛି ଆଡ଼ିସନ୍ କରିବି। ଇତିହାସ କହୁଛି ଯେତେବେଳେ ନିର୍ବାଚନ ଆସେ ଆମର ରାଜନେତାମାନେ ଭୋଟର ପାଖକୁ ଯାଆନ୍ତି ପ୍ରତିଶ୍ରୁତିର ପାହାଡ଼ ନେଇକି, ଆଉ ସେ ପ୍ରତିଶ୍ରୁତିକୁ ନେଇକି ସେମାନେ ବିଜୟର ଦ୍ୱାରଦେଶରେ ପହଞ୍ଚନ୍ତି ଏବଂ ବିଜୟ ଲାଭ ମଧ୍ୟ କରନ୍ତି। କିନ୍ତୁ ସୂର୍ଯ୍ୟବଂଶୀ ସୁରଜଙ୍କ ପାଖରେ ଏଠି ଆମେ ଦେଖିଲୁ ଗୋଟେ ବ୍ୟତିକ୍ରମ। ସେ ଯେତେବେଳେ ନିର୍ବାଚନ ମଇଦାନକୁ ଓହ୍ଲେଇଲେ ଭୋଟରଙ୍କୁ ସେ କିଛି ବି ପ୍ରତିଶ୍ରୁତି ଦେଲେନି। ଗୋଟିଏ କଥା କହିଲେ, ନିର୍ବାଚନ ଆସିବ ଯିବ, ନେତା ଆସିବେ ଯିବେ, କିନ୍ତୁ ମୁଁ ହାରେ ବା ଜିତେ ଆପଣଙ୍କ ପାଖରେ ସବୁଦିନ ପାଇଁ ରହିବି। ଆଉ ସେ ଇତିହାସକୁ ଭୁଲ ବୋଲି ପ୍ରମାଣିତ କଲେ ଏବଂ ବିଜୟ ଲାଭ କଲେ ବିନା କିଛି ପ୍ରତିଶ୍ରୁତିରେ। ଏଥିରେ ଆପଣ ମତାମତ କ'ଣ ରହିବ?
ଦେଖନ୍ତୁ, ଅତୀତରେ ଯେଉଁମାନେ ପ୍ରତିଶ୍ରୁତି ଦେଇଛନ୍ତି ପ୍ରତିଶ୍ରୁତି ପାଳନ କରିନାହାନ୍ତି। ଆମେ ଯଦି ସେ ଧାମନଗର ନିର୍ବାଚନ ମଣ୍ଡଳୀ କଥାକୁ ଆମେ ହିସାବକୁ ନେବା, ଯଦି ଆମେ 2009ରୁ 19 ଦେଖିବା, 10 ବର୍ଷ ଧରିକି ବିଜୁ ଜନତା ଦଳର ବିଧାୟକ ରାଜେନ୍ଦ୍ର ଦାସ ଥିଲେ ଏବଂ ତାପରେ ମୁକ୍ତିମଣ୍ଡଳ ବି ଥିଲେ। ଅନେକ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ କିଛି ପ୍ରତିଶ୍ରୁତି ପାଳନ କରାଗଲାନି ଏବଂ ତାଙ୍କୁ ତାଙ୍କ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଦେଖିବାକୁ ଲୋକେ ଏତେ ପାଇଲେ ନାହିଁ। ଯେଉଁଥିପାଇଁ କି ଆଜି ଦେଖନ୍ତୁ, ଗୋଟିଏ କଥା ସେ କହିଲା, ମୁଁ ଭୋଟ ମାଗୁନାହିଁ, ମୁଁ ମାଗୁଛି ଆପଣଙ୍କର ଆଶୀର୍ବାଦ ଏବଂ ମୁଁ ନିର୍ବାଚନ ଆସିବ ଯିବ, ଆଉ ନିର୍ବାଚନ ହାର ଜିତ ରହିଛି, ମୁଁ ହାରିଲେ ବି ଜିତିଲେ ବି ମୁଁ ଆପଣଙ୍କ ଓଳି ତଳେ ପହଞ୍ଚିବି। ଏ କଥା ଲୋକଙ୍କ ମନକୁ ଛୁଇଁଲା। ଆପଣ ସବୁ ଉପନିର୍ବାଚନକୁ ଯଦି ଆପଣ ଇତିହାସକୁ ଲଉଟେଇବେ, ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତି, ଏ ଦାୟିତ୍ୱ ମୋର, ମୁଁ ଦାୟିତ୍ୱ ନେଇଗଲି ଆଜିଠୁ। ଏ କଥା ବୁଝିଲେ ଯେ ଧାମନଗରବାସୀ ଯେ ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ କ'ଣ, ଧାମନଗର ଦାୟିତ୍ୱ କ'ଣ ଗୋଟେ ଯେଉଁଠି ଉପନିର୍ବାଚନ ହେବ, ସମଗ୍ର ଓଡ଼ିଶାର ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କର। ତେଣୁ ପୁଣି ଏଠି ଭୁଆଁ ବୁଲେଇବା ପାଇଁ ଏ କଥା କାହିଁକି କହିବା ପାଇଁ ଆସିଲେ ମୁଖ୍ୟମନ୍ତ୍ରୀ? ଧାମନଗରବାସୀ ଚିନ୍ତା କଲେ ଯେ ଆମ ଦାୟିତ୍ୱ ଆମର, ଆମ ଦାୟିତ୍ୱ ଆମ ପୁଅକୁ ଦେବୁ, ଆପଣଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ସାରା ଓଡ଼ିଶାର ସେ ଦାୟିତ୍ୱ ଆପଣ କରନ୍ତୁ, ଧାମନଗର ଦାୟିତ୍ୱ ଆମେ ଧାମନଗରବାସୀ ନେବୁ। ନେଇଛନ୍ତି ଦାୟିତ୍ୱ, ସୂର୍ଯ୍ୟବଂଶୀ ସୂରଜକୁ ଜିତେଇଛନ୍ତି।
ପ୍ରଚାର ଶେଷ ଦିନ ଯେମିତିକି ଧର୍ମେନ୍ଦ୍ର ଭୋଟରଙ୍କ ପାଖକୁ ଯାଇଥିଲେ ଏବଂ ପ୍ରଚାରର ଶେଷ ସ୍ପର୍ଶ ଦେଇଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେଇ ଏକା ଦିନ ଭର୍ଚୁଆଲ ମିଟିଂରେ ଧାମନଗରବାସୀଙ୍କୁ ପ୍ରତିଶ୍ରୁତି ଦେଲେ ଏବଂ ସିଏ କହିଲେ 5 ବର୍ଷର ବିକାଶ 18 ମାସରେ ମୁଁ ସାରିବି ଧାମନଗରରେ। ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୋଟର ଠିକ୍ ଅବ୍ୟବହିତ ପୂର୍ବରୁ ଏତେ ବଡ଼ ପ୍ରତିଶ୍ରୁତି ଦେଉଛନ୍ତି, ଭୋଟର କ'ଣ ପାଇଁ ଆକୃଷ୍ଟ ହେଲେନି?
ଅତୀତରେ ଆପଣ ଦେଖିବେ ଯେତେ ଉପନିର୍ବାଚନ ହେଇଛି ଏବଂ ସେଥିରେ ମୁଖ୍ୟମନ୍ତ୍ରୀ ନବୀନ ବାବୁ ମୋର ଦାୟିତ୍ୱ ବୋଲି ନେଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେ ଦାୟିତ୍ୱ ଭୁଲି ଯାଇଛନ୍ତି। 10 ବର୍ଷ ଦେଖିଛନ୍ତି, 10 ବର୍ଷ ଭିତରେ କୌଣସି ବିକାଶ ହେଇପାରିଲା ନାହିଁ। ଏବଂ 19ରେ ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ବିଷ୍ଣୁ ସେଠୀକୁ ଜିତେଇଲେ, ବିଷ୍ଣୁ ସେଠୀ ତାଙ୍କ କଥା କହିଲା ଏବଂ ତାଙ୍କ କଥା ବିଧାନସଭାରେ ଉଠେଇଲେ ଏବଂ ସେତେବେଳେ ମଧ୍ୟ ଯେଉଁ ସହଯୋଗ କଥା, ଏ କଥା ମଧ୍ୟ ସହଯୋଗ ମିଳିଲାନି, ମୁଖ୍ୟମନ୍ତ୍ରୀ ଦେଲେ ନାହିଁ। ଏବଂ ଆଜି ମୁଖ୍ୟମନ୍ତ୍ରୀ କହୁଛନ୍ତି 18 ମାସରେ ମୁଁ 5 ବର୍ଷର ସବୁ ବିକାଶ କରିଦେବି, ଏ କଥାକୁ ବିଶ୍ୱାସ କଲେନି। କାରଣ ସ୍ୱାଭିମାନ ମାଟି, ଶିକ୍ଷିତ ମାଟି, ନିଶ୍ଚିତ ଭାବରେ ସଚେତନ ନାଗରିକ ଅଛନ୍ତି, ସେମାନେ ବିଶ୍ୱାସ କରି। ଖାଲି ସେତିକି ନୁହେଁ, ଆପଣ ଦେଖିବେ ମା' ମାନେ, ଭଉଣୀମାନେ ଯେଉଁମାନଙ୍କୁ ଇଏ କାର୍ଡ଼, ଟ୍ରମ୍ପ କାର୍ଡ଼ କରିକି ଖେଳୁଥିଲେ, ସେମାନେ ବି ମଧ୍ୟ ବିଶ୍ୱାସ କଲେ ନାହିଁ, ଯୁବକମାନେ ବିଶ୍ୱାସ କଲେ ନାହିଁ। ସୂର୍ଯ୍ୟବଂଶୀ ସୂରଜକୁ ଆଶୀର୍ବାଦ ଦେଲେ ଏବଂ ବିଷ୍ଣୁ ସେଠୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିକାଶ ଧାରା ସାମିଲ ହେବା ପାଇଁ ଇଚ୍ଛା ପ୍ରକଟ କରିକି ଭାରତୀୟ ଜନତା ପାର୍ଟିକୁ ଜିତେଇଲେ।
ନିର୍ବାଚନ ଜିତିବା ପରେ ପରେ ସୂର୍ଯ୍ୟବଂଶୀ ସୂରଜ ଯେଉଁ ପ୍ରତିକ୍ରିୟା ଗଣମାଧ୍ୟମକୁ ଦେଲେ ତା ବେଶ କୌତୂହଳପୂର୍ଣ୍ଣ ଏବଂ ସମସ୍ତ ମନକୁ ଟଚ୍ କଲା ଯେ ସୂର୍ଯ୍ୟବଂଶୀ ଯେତିକି ଦେଖିବାକୁ ଭଦ୍ର, ନମ୍ର ଏବଂ ସରଳ, ବାସ୍ତବରେ ତାଠୁ ସେ ଅଧିକା ଚାଲାକ। କାରଣ ସେ ଯାହା ଗଣମାଧ୍ୟମ ପ୍ରତିନିଧିକୁ କହିଲେ ଯେ ମୁଖ୍ୟମନ୍ତ୍ରୀ କହିଛନ୍ତି ବିକାଶର ସମସ୍ତ ଦାୟିତ୍ୱ ନିଜ କାନ୍ଧକୁ ନେବେ ଏବଂ 5 ବର୍ଷର ବିକାଶ 18 ମାସରେ ସାରିବେ। ସିଏ ତ ମୋ ମୁଖ୍ୟମନ୍ତ୍ରୀ, ସେ ତ ସାରା ରାଜ୍ୟର ମୁଖ୍ୟମନ୍ତ୍ରୀ। ତେଣୁ ଏବେ ସମୟ ଆସିଛି, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଏବେ ସେଇ ପ୍ରତିଶ୍ରୁତି ପାଳନ କରନ୍ତୁ। ସେ ବଲ୍ଟାକୁ ସିଧାସଳଖ ମୁଖ୍ୟମନ୍ତ୍ରୀ ଆଡ଼କୁ ଠେଲିଦେଲେ। ତାହେଲେ ତ ସୂର୍ଯ୍ୟବଂଶୀ ସୂରଜ ବହୁତ ଚାଲାକ ଅଛନ୍ତି ବୋଲି ପ୍ରମାଣିତ ହେଲା।
23 ବର୍ଷର ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରତିଶ୍ରୁତି ଦେଇଛନ୍ତି ଯେ 18 ମାସରେ 5 ବର୍ଷର କାର୍ଯ୍ୟ କରିବା ପାଇଁ, କିନ୍ତୁ ସେଠିକି ଜିତିବା ହାରିବା କଥା ତ କହିନାହାନ୍ତି। ତେଣୁ ସୂର୍ଯ୍ୟବଂଶୀ ସୂରଜ ବିଧାୟକ ହେଲେ ଯିବେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ବିଧାନସଭାରେ ବି ଦେଖାହେବ ଏବଂ ନିଶ୍ଚିତ ଭାବରେ ସେ ତା ପୂର୍ବରୁ ମନେ ପକାଇଦେଲେ ଯେ ଆପଣ ଦେଇଥିବା ପ୍ରତିଶ୍ରୁତି ଆପଣ ପାଳନ କରିବେ, କାରଣ ମୁଁ ଯେଉଁ ଦରଖାସ୍ତ ନେଇକି ଯିବି ଧାମନଗରବାସୀଙ୍କ ପାଇଁ, ସେ ଦରଖାସ୍ତକୁ ଆପଣ ସ୍ୱୀକୃତି ଦେବେ ଏବଂ ଏଠି କାମ ହେବ, ଏ କଥାକୁ ଚେତେଇ ଦେଲେ। ଗୋଟେ 26 ବର୍ଷର ଯୁବକ ଆଶୀର୍ବାଦ ନେଇକରି ଆସିଛି ଧାମନଗର ସ୍ୱାଭିମାନ, ମାଟିର ସ୍ୱାଭିମାନ ରଖିବା ପାଇଁ। ନିଶ୍ଚିତ ଭାବରେ ଚାଲାକ ଅଛି ଯୁବକ ଆଉ ଲମ୍ବା ଗେମ୍ ଖେଳିବ। ଆମେ ବି ଆଶ୍ଚର୍ଯ୍ୟ ହେଇଛୁ ନିଶ୍ଚିତ ଭାବରେ ନିର୍ବାଚନ ଆରମ୍ଭରୁ ଏବଂ ନିର୍ବାଚନ ଜିତିବାର ସାର୍ଟିଫିକେଟ୍ ଧରି ସାରିଲା ପରେ ମଧ୍ୟ କୌଣସି ବକ୍ତବ୍ୟରେ ତାର ବ୍ୟତିକ୍ରମ ନାହିଁ।
ଏ ତ ଧାମନଗର ଉପନିର୍ବାଚନ ସରିଗଲା, କିନ୍ତୁ ନିର୍ବାଚନ ହେଉ ବା ଉପନିର୍ବାଚନ ହେଉ, ଭଦ୍ରକ ଜିଲ୍ଲା ବିଶେଷ କରି ଧାମନଗର ନିର୍ବାଚନ ମଣ୍ଡଳୀରେ ଅନେକ ସମସ୍ୟା, ଏ ସମସ୍ୟା ସବୁ ପୂରଣ ହେବ ତ? ଯେମିତିକି ମୁଁ କହିଲି ଯେ ବୈତରଣୀରେ ବନ୍ୟା, ଦୀର୍ଘଦିନର ବନ୍ୟା, ଲୋକେ ହନ୍ତସନ୍ତ ହୁଅନ୍ତି, ପ୍ରତିବର୍ଷ ବନ୍ୟା ଆସେ, ଲୋକ ହନ୍ତସନ୍ତ ହୁଅନ୍ତି। ଏକ ଦୀର୍ଘଦିନର ଗୋଟେ ଟେକ୍ସଟାଇଲ୍ ପାର୍କ ହେବ ବୋଲି ସ୍ଥାନୀୟ ଲୋକଙ୍କର ଦାବି। ଆଉ ବଡ଼ କଥା ହେଲା ମେଡ଼ିକାଲ କଲେଜ, ଯେଉଁ ମେଡ଼ିକାଲ କଲେଜ ନିକଟରେ ଅନୁଷ୍ଠିତ ଧାମନଗର ଉପନିର୍ବାଚନରେ ଗୋଟେ ବଡ଼ ଇସ୍ୟୁ ହେଇଥିଲା। ଏ ଯେଉଁ ବଡ଼ ବଡ଼ ସମସ୍ୟା ସବୁ ଅଛି, ଏବେ ସବୁ ପୂରଣ ହେବ ତ? କାରଣ ଏ ସମସ୍ୟାଟାକୁ ନେଇକି ଦିବଙ୍ଗତ ନେତା ବିଷ୍ଣୁ ସେଠୀ ଯେତେବେଳେ ବିଧାୟକ, ଦୁଇ ଦୁଇ ଥର ବିଧାୟକ ଥିଲେ, ଭୋଟରଙ୍କୁ ସେ ପ୍ରତିଶ୍ରୁତି ଦେଇଥିଲେ ଏସବୁ ସମସ୍ୟାର ସମାଧାନ ହେବ ମୁଁ ବିଧାୟକ ହେଲା ପରେ, କିନ୍ତୁ ଏସବୁ ତ ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପୂରଣ ହୋଇପାରିନି।
ଦେଖନ୍ତୁ, ସମସ୍ୟା କେବଳ ଧାମନଗର ନିର୍ବାଚନ ମଣ୍ଡଳୀରେ ନୁହେଁ, ସମସ୍ୟା ଓଡ଼ିଶାରେ ଭରି ରହିଛି।
ସାଧାରଣ କଥା ହେଉଛି ଜୀବନଯାପନ କରିବା ପାଇଁ ଯେଉଁ ଗମନାଗମନର ବ୍ୟବସ୍ଥା, ସ୍ୱାସ୍ଥ୍ୟର ଭିତ୍ତିଭୂମି ଏବଂ ଶିକ୍ଷାର ଭିତ୍ତିଭୂମି, ଏଇ ଯେଉଁ ମିନିମମ୍ ଆବଶ୍ୟକତା ଅଛି ତାହା ବି ମଧ୍ୟ ଆଜି ଲୋକଙ୍କ ପାଖରେ ପହଞ୍ଚି ନାହିଁ। ଇଏ 23 ବର୍ଷ ସରକାର ଭିତରେ ଲୋକେ ତାକୁ ବି ହଜମ କରିଛନ୍ତି। ସୂର୍ଯ୍ୟବଂଶୀ ସୁରଜ ଜଣେ ଯୁବ ବିଧାୟକ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପହଞ୍ଚିବେ। ଆଉ ସିଏ ଯେଉଁ ଲୋକଙ୍କ ପାଖରେ ଯେଉଁ କଥାଟି କହିଥିଲେ ଯେ ମୁଁ ଜିତେ ବା ହାରେ ମୁଁ ଲୋକଙ୍କ ପାଖରେ ପହଞ୍ଚିବି, ଆପଣଙ୍କ ପାଖରେ ପହଞ୍ଚିବି, ଦୁଃଖ ସୁଖରେ ପହଞ୍ଚିବି, ଏଇ କଥା ସିଏ ନିଶ୍ଚିତ କରିବେ। ଏବଂ ଯେଉଁ ଯେଉଁ ସମସ୍ୟା ଅଛି ସେ ସମସ୍ୟାକୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପାଖରେ ଉପସ୍ଥାପନ କରି ତାକୁ ପୂରଣ କରିବା ପାଇଁ ସେ ନିଶ୍ଚିତ ଭାବରେ କାମ କରିବେ। ଏ ଭରସା ବିଶ୍ୱାସ ଆମର ଅଛି।
ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗତ କିଛି ସମୟ ହେଲା ରାଜ୍ୟ ବିଜେପିର ମୁଖପାତ୍ର ଏବଂ ମିଡ଼ିଆ କୋଅର୍ଡ଼ିନେଟର ଦିଲ୍ଲୀପ କୁମାର ମଲ୍ଲିକଙ୍କ ସହିତ ଆମର ଜାରି ରହିଛି ଜବାବ ୱିଥ୍ ଜୟଦେବ କାର୍ଯ୍ୟକ୍ରମ। ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଆମେ ଆସିବା ଆଗାମୀ ପଦ୍ମପୁର ଉପନିର୍ବାଚନରେ ଦଳର ଷ୍ଟ୍ରାଟେଜି କ'ଣ ଏବଂ 2024 ପାଇଁ ଦଳ କ'ଣ କ'ଣ ରଣନୀତି ପ୍ରସ୍ତୁତ କରୁଛି, ଏସବୁ ମଧ୍ୟ ଆମେ ବିସ୍ତୃତ ଆଲୋଚନା କରିବା। ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଦିଲ୍ଲୀପ ବାବୁ, ଟିକେ ସମୟ ପୂର୍ବରୁ ଆମେ ନିକଟରେ ସଂଗଠିତ ଧାମନଗର ଉପନିର୍ବାଚନ ସମ୍ପର୍କରେ ଆମେ ବିସ୍ତୃତ ଆଲୋଚନା କରୁଥିଲେ। ଏବେ ଆସିବା ଆଉ କିଛି ଦିନ ପରେ ଯେଉଁ ଅନୁଷ୍ଠିତ ହେବ ପଦ୍ମପୁର ଉପନିର୍ବାଚନ, ୟାକୁ ନେଇକି ଆମେ ବିସ୍ତୃତ ଆଲୋଚନା କରିବା। ଧାମନଗର ଉପନିର୍ବାଚନରେ ବିଜେଡ଼ି ହାରିକି ପୁରାପୁରି ଘାଇଲା, ଆଉ ଆଗକୁ ଯେଉଁ ପଦ୍ମପୁର ଉପନିର୍ବାଚନ ଆସୁଛି ତାକୁ ନେଇକି ଦଳ ତରଫରୁ ବେଶ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ମୋର କହିବା କଥା ହେଲା, ଆପଣଙ୍କ ଦଳ ପଛରେ ଅଛି ନା ବିଜେଡ଼ିକୁ ମ୍ୟାଚ୍ କରିକି ବିଜେଡ଼ିର ପାରାଲାଲ ଷ୍ଟ୍ରାଟେଜିକୁ ନେଇକି ଆପଣ ମଧ୍ୟ ଅନୁରୂପ ରଣନୀତି ତିଆରି କଲେଣି?
ଦେଖନ୍ତୁ, ଶାସକ ବିଜୁ ଜନତା ଦଳ ଧାମନଗର ପାଇଁ କ'ଣ ପ୍ରସ୍ତୁତ ହେଇନଥିଲା କି? ବ୍ୟାପକ ସେଥିରେ ବି ପ୍ରସ୍ତୁତ ହେଇଥିଲା,
କିନ୍ତୁ ଧାମନଗରରେ ବିଜେଡ଼ି ହାରିକି ବର୍ତ୍ତମାନ ଘାଇଲା, ଆପଣ ଏତିକି ବି ମନେ ରଖିବା ଉଚିତ।
ଆମେ ବି ପ୍ରସ୍ତୁତ। ହଁ, ଘାଟା କ'ଣ ଶୁଖିଗଲାଣି କି? ଆହୁରି ଘାଇଲା ବି ହେଇପାରନ୍ତି। ଯେତେବେଳେ ଲୋକେ ଚାହିଁବେ ନା, ଲୋକେ ମୁହଁ ଫେରେଇବେ ଯେତେବେଳେ, ସେତେବେଳେ ଏ କିଛି ପ୍ରସ୍ତୁତି କାମ ଦେବ ନାହିଁ। ଲୋକେ ମୁହଁ ଫେରାଇବା ଆରମ୍ଭ କରୁଛନ୍ତି। ଆପଣ ଦେଖିବେ ସେମାନେ ମିଶନ ଶକ୍ତିକୁ ବ୍ୟବହାର କଲେ କେଉଁଠି?
ଧାମନଗରରେ
ଧାମନଗରରେ। ମିଶନ ଶକ୍ତିର ଯେଉଁମାନେ MBK ଆଉ ଯେଉଁମାନେ CRP SSG group ଅଛନ୍ତି, ଯେଉଁ ମାଆମାନେ ଅଛନ୍ତି, ସେମାନେ ଥରେ ଟ୍ରାପ୍ ହେଲେ ନାହିଁ। ଯେଉଁ ଆଶା ରଖିଥିଲେ, ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ତାଙ୍କର କର୍ମୀ, ତାଙ୍କର ନେତୃତ୍ୱ ଉପରୁ ଭରସା ତୁଟେଇଛି। ସେ କେବଳ ଏ ସରକାରୀ କର୍ମଚାରୀ, ଏ କଲେକ୍ଟର, SP, BDO ଏବଂ ତଳ ସ୍ତର ସରକାରୀ କର୍ମଚାରୀ ଯେଉଁମାନେ ଏଜେନ୍ସି ଡିଲର, ଏଇମାନଙ୍କ ଉପରେ ନିର୍ଭର କରିଛି ଏବଂ SSG ମାଆମାନଙ୍କ ଉପରେ ନିର୍ଭର କରିଛି। ଧାମନଗର ଦେଖାଗଲା ଯେ SSGର ମା ଭଉଣୀମାନେ ମଧ୍ୟ କେଉଁଠି ନା କେଉଁଠି ହାତ ଛାଡ଼ିବା ଆରମ୍ଭ କରିଛନ୍ତି। ଯୁବକମାନେ ମଧ୍ୟ ଏଇ ଯେଉଁ ବିଜୁ ଯୁବ ବାହିନୀ କରିକିରି ଗୁଡ଼ାଏ ମିଥ୍ୟା ପ୍ରଲୋଭନ ଦେଖେଇକି ଏକଥା କରେଇଲେ, ଆଜି ସେ କଥା ନାହିଁ। ଯୁବକମାନେ ବୁଝିଲେଣି ଯେ ଆମକୁ ରୋଜଗାର ଦରକାର। କେଉଁଠି ନା କେଉଁଠି ଯେଉଁ ଯୁବପିଢ଼ି, ଯୁବଗୋଷ୍ଠୀ ଏବଂ ମାଆମାନେ ଏ ହାତ ଛାଡ଼ିବା ଆରମ୍ଭ କରିଛନ୍ତି।
ବିଜେଡ଼ିର ନିକଟ ଅତୀତରେ ଯେଉଁ ଷ୍ଟ୍ରାଟେଜିସ୍ ମାନେ ବନେଇଛନ୍ତି, ପଦ୍ମପୁରରେ ତିନୋଟି ବ୍ଲକ, ତିନୋଟି ବ୍ଲକର ଦାୟିତ୍ୱ ଦିଆଯାଇଛି 3 ଜଣ ବରିଷ୍ଠ ମନ୍ତ୍ରୀଙ୍କୁ। 8ଟି ଜିଲ୍ଲା ପରିଷଦ, 8ଟି ଜିଲ୍ଲା ପରିଷଦ ଦାୟିତ୍ୱରେ ଅଛନ୍ତି 8 ଜଣ ପଶ୍ଚିମ ଓଡ଼ିଶାର ବିଧାୟକ ଏବଂ ସେମାନଙ୍କର ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲାଣି। ମୋର କହିବା କଥା ହେଲା, ଆପଣଙ୍କ ପ୍ରସ୍ତୁତି କେମିତି ଚାଲିଛି?
ଯିଏ ସଫଳତା ଲକ୍ଷ୍ୟ ରଖିଥାଏ ସିଏ ତାର ଯେଉଁ ପ୍ରସ୍ତୁତିଟା ସେ ଅନ୍ୟକୁ କୁହେ ନାହିଁ, ପ୍ରକାଶ କରେ ନାହିଁ। ତ ସେମିତି ଆମେ ଏକ ରାଜନୈତିକ ଦଳ, ତେଣୁ ଆମର କ'ଣ ପ୍ରସ୍ତୁତି, ଆମର ଷ୍ଟ୍ରାଟେଜିଟା କ'ଣ? ଆପଣ ଦେଖିଲେ ଧାମନଗରରେ ଆମ ଷ୍ଟ୍ରାଟେଜି ଥିଲା, ଧାମନଗରରେ ଆମେ ବିଜୟୀ ହେଲୁ। ତେଣୁ ଆମର ଷ୍ଟ୍ରାଟେଜି ଅଛି। ବିନା ଷ୍ଟ୍ରାଟେଜିରେ ଆମେ ନିର୍ବାଚନ ଲଢ଼ୁନୁ। ନିର୍ବାଚନ କାର୍ଯ୍ୟ ଆରମ୍ଭ ହେଲାଣି, ଚୁପ୍ ହେଇ ବସିନୁ, ଷ୍ଟ୍ରାଟେଜି ତା ବାଟରେ ଅଛି।
ତାମାନେ ଆପଣ ଚୁପ୍ ହେଇକି ବସିନାହାନ୍ତି, କିନ୍ତୁ ଷ୍ଟ୍ରାଟେଜି ତା ବାଟରେ ଚାଲିଛି।
ଏବଂ ଯଦି ଆପଣ ପଚାରୁଛନ୍ତି, ତଥାପି ମଧ୍ୟ ଯେଉଁଟା ମଧ୍ୟ ଆମେ ପ୍ରକାଶ କରିଛୁ, ସେଠି ବି ଆମର ଦୁଇ ଦୁଇ ଜଣ ସାଂସଦ, ବିରୋଧୀ ଦଳ ନେତା, ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ତତ୍ତ୍ୱାବଧାନରେ ସେଠି ଆମର ସାଂସଦ ସୁରେଶ ପୂଜାରୀ, ସାଂସଦ ବସନ୍ତ ପଣ୍ଡା ଏବଂ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ତିନି ଯେଉଁ ବରିଷ୍ଠ ନେତା ଅଛନ୍ତି, ଦକ୍ଷ ନେତୃତ୍ୱ ଅଛି, ଇଏ ତାଙ୍କ ନେତୃତ୍ୱରେ ସେଠି ପଦମପୁର ନିର୍ବାଚନ ଲଢ଼ା ହେବ।
ପଦ୍ମପୁର ନିର୍ବାଚନ ମଣ୍ଡଳୀ ଗୋଟେ ଅନୁନ୍ନତ ଏବଂ ପଛୁଆ ନିର୍ବାଚନ ମଣ୍ଡଳୀ। ଏଠି ଯେତିକି ସମସ୍ୟା ଅଛି ସବୁ ସମସ୍ୟା ଗୁଡ଼ିକ ଅତି ଉତ୍କଟ। ଯେମିତିକି ଆପଣ ଦେଖନ୍ତୁ, ଦାଦନ ସମସ୍ୟା କଥା କୁହନ୍ତୁ, ଜଳସେଚନ କଥା କୁହନ୍ତୁ, ଆଉ ଧାନର ଅଭାବ ବିକ୍ରି କଥା କୁହନ୍ତୁ, ଏସବୁ ସମସ୍ୟା ଉତ୍କଟ ତ ନୁହେଁ, ଅତି ଉତ୍କଟ। ଏ ଯେଉଁ କଥା ଗୁଡ଼ାକ ମୁଁ କହିଲି, ଏସବୁ ପ୍ରସଙ୍ଗ ହେବ ତ ଆଗାମୀ ନିର୍ବାଚନରେ?
ନିଶ୍ଚିତ ଭାବରେ। ଦେଖନ୍ତୁ, କୃଷକର କଥାକୁ ବିଧାନସଭାରେ ହେଉ, କୃଷକର କଥାକୁ ରାଜରାସ୍ତାରେ ହେଉ ବା ମିଡ଼ିଆ ଆଗରେ ହେଉ ବା ଲୋକଙ୍କ ପାଖରେ ହେଉ, ଯେତେବେଳେ ଅଧିକାରୀଙ୍କ ପାଖରେ ହେଉ, ସବୁବେଳେ କୃଷକର ସ୍ୱର ଉଠାଇଥାନ୍ତି ପ୍ରଦୀପ ପୁରୋହିତ। ତ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ, ଭାରତୀୟ ଜନତା ପାର୍ଟି କୃଷକ ପାଇଁ ଲଢ଼ି ଆସିଛି। ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣ ଅତୀତରେ ଦେଖିଥିବେ ବିଜେପୁର ବାଇ ଇଲେକ୍ସନ୍ ଥିଲା ଏବଂ ବିଜେପୁରରେ ନିଜେ ମଧ୍ୟ ନବୀନ ବାବୁ ଲଢ଼ିଥିଲେ ଏବଂ ସେଠି ଜିତିଥିଲେ, ପୁଣି ସେ ସିଟ୍ଟା ଛାଡ଼ିଲେ ବି ଅନେକ ପ୍ରତିଶ୍ରୁତି ଦେଇଥିଲେ। କାଁ ଭାଁ ଗୋଟେ ଦୁଇଟାକୁ ଛାଡ଼ିଦେଲା ପରେ ସେଇ ସମୟରେ ଯାହା କାମ ହେଇଗଲା, ପକା ଫକା ଏସବୁ ପିଚୁ ପିଚୁ ହେଇଗଲା, ତାପରେ ଆଉ ସେ କାମ ହେଲାନି, ନବୀନ ବାବୁ ଭୁଲିଗଲେ। ତ ନିଶ୍ଚିତ ଭାବରେ ତାହା ବି ମଧ୍ୟ ତାହାର ପ୍ରଭାବ ପଡ଼ିବ, ଲୋକେ ଆଉ ବିଶ୍ୱାସ କରିବେ ନାହିଁ। ଆଉ ଯେଉଁ ଦାୟିତ୍ୱ ନେବି କଥା କହିବେ, ସେ ଦାୟିତ୍ୱ କଥାକୁ ବିଶ୍ୱାସ କରିବେନି। ମରୁଡ଼ି ସମସ୍ୟା ଅଛି, ଧାନର ଅଭାବୀ ବିକ୍ରି ଅଛି, ଜଳସେଚନ ସମସ୍ୟା ଅଛି, ସମସ୍ତ ରାସ୍ତାଘାଟର ବି ସମସ୍ୟା ଅଛି। ଅତି ଗରିବ ସ୍ଥାନ ସେଟା।
ପଦ୍ମପୁର ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ସେ ନିର୍ବାଚନ ମଣ୍ଡଳୀ ପାଇଁ 488 କୋଟି ଟଙ୍କାର ଗୋଟେ ପ୍ୟାକେଜ୍ ଘୋଷଣା କଲେ ଏବଂ କହିଲେ ଯେ ଏଇଟା ଗୋଟେ ବିକାଶର ମଡ଼େଲ ହେବ ପଦ୍ମପୁର ନିର୍ବାଚନ ମଣ୍ଡଳୀ। ଏଇଟା ଆପଣଙ୍କୁ ଅସୁବିଧାରେ ପକାଇବନି? ଭୋଟରଙ୍କୁ ଏଇଟା ଆକୃଷ୍ଟ କରୁନି?
କିଏ ମନା କରିଥିଲା ବିକାଶର ମଡ଼େଲ କରିବା ପାଇଁ? କେତେବେଳେ ଓଡ଼ିଶାକୁ ବିକାଶ ମଡ଼େଲ କରୁଛନ୍ତି ତ କେତେବେଳେ ଉପନିର୍ବାଚନରେ କେଉଁ କେଉଁ ନିର୍ବାଚନ ବିକାଶ ମଡ଼େଲ କରୁଛନ୍ତି। ଏବଂ ବିଜେପୁରରେ ସେ କହିଲେ ଆମେ ବିକାଶର ମଡ଼େଲ କରିବୁ, ତାପରେ ଭୁଲିଗଲେ, ପୁଣି ନିଜେ ନିର୍ବାଚନ ଲଢ଼ିଲେ, ଲୋକେ ଆଉ ଟିକେ ଆଶା ହେଇଗଲେ ମୁଖ୍ୟମନ୍ତ୍ରୀ ଆମ ନିର୍ବାଚନ ମଣ୍ଡଳୀ ଲଢ଼ୁଛନ୍ତି, ଆମେ ଜିତେଇବା, ଲୋକ ଜିତେଇଲେ। କିନ୍ତୁ ହେଲା କ'ଣ, ତାକୁ ଛାଡ଼ିକି ପଳେଇ ଆସିଲେ। କାହିଁ ବିଜେପୁରକୁ ମଡ଼େଲ କରି ଦେଖିଲେନି ତ? ଆଉ ଲୋକ ବିଶ୍ୱାସ କରିବେନି। ଲୋକ ବିଶ୍ୱାସ କରିଲେ ନାହିଁ ବୋଲି ତ ଧାମନଗରରେ ଏହି ଫଳ ହେଲା ଏବଂ ଏ ଫାଙ୍କା ପ୍ରତିଶ୍ରୁତିରେ ଆଉ ଲୋକେ ଗ୍ରହଣ କରୁନାହାନ୍ତି।
ରାଜ୍ୟ ସରକାରଙ୍କ ବିରୁଦ୍ଧରେ ମାଳ ମାଳ ବା ଫର୍ଦ୍ଦ ଫର୍ଦ୍ଦ ଅଭିଯୋଗ। ମୋର କହିବା କଥା ହେଲା, ଅନେକ ସମୟରେ ରାଜ୍ୟ ବିଜେପି ଯିଏକି ଦ୍ୱିତୀୟ ବୃହତ୍ତମ ବିରୋଧୀ ଦଳ, ଏଟାକୁ ପ୍ରସଙ୍ଗ କାହିଁକି କରିପାରୁନି? ଯଦି ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେବି, ଆବାସ ପାଣ୍ଠିର ବ୍ୟାପକ ହେରଫେର ହେଉଛି ଏବଂ ନିକଟରେ ଆପଣଙ୍କ କେନ୍ଦ୍ରମନ୍ତ୍ରୀ ଯିଏକି ଗ୍ରାମୀଣ ବିକାଶ ମନ୍ତ୍ରୀ ଗିରିରାଜ ସିଂ କିଛି ନ୍ୟାସନାଲ୍ ମିଡ଼ିଆ ହାଉସ୍କୁ ମଧ୍ୟ ଏକଥା ଖୋଲାଖୋଲି କହିଲେ, ବେଙ୍ଗଲରେ ଯାହା ହେଉଛି ଓଡ଼ିଶାରେ ମଧ୍ୟ ସେୟା ହେଉଛି। ଏବଂ ଏପରିକି ଓଡ଼ିଶାର ବିଭାଗୀୟ ମନ୍ତ୍ରୀ ଯେତେବେଳେ ଗିରିରାଜ ସିଂଙ୍କ ପାଖକୁ ଗଲେ, ସେ ଷ୍ଟେଟ୍ ମନା କରିଦେଲେ, ଯେପର୍ଯ୍ୟନ୍ତ ଦୁର୍ନୀତି ନ ରୋକିଛ ସେ ପର୍ଯ୍ୟନ୍ତ କେନ୍ଦ୍ରୀୟ ଅନୁଦାନ ବନ୍ଦ। ମୋର କହିବା କଥା ହେଲା ଦିଲ୍ଲୀପ ବାବୁ, ଦୁଃଖର ସହିତ କହିବାକୁ ପଡ଼ୁଛି, ଆପଣଙ୍କ ନିକଟକୁ ଯେତେବେଳେ ଏଭଳିଆ ବଡ଼ ବଡ଼ ଅଭିଯୋଗ ଆସୁଛି, ଆପଣ ଏଗୁଡ଼ାକୁ ପ୍ରସଙ୍ଗ କରିବାରେ କ'ଣ ପାଇଁ ଫେଲ୍ ମାରୁଛନ୍ତି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କେଉଁ ପ୍ରସଙ୍ଗକୁ ଛାଡ଼ି ନାହିଁ, ସବୁ ପ୍ରସଙ୍ଗରେ ଆନ୍ଦୋଳନକୁ ଓହ୍ଲେଇଛି। ସବୁ ପ୍ରସଙ୍ଗରେ ଯେଉଁ ଯେଉଁ ପ୍ରସଙ୍ଗରେ ଆବଶ୍ୟକତା, ଆପଣ ଦେଖନ୍ତୁ, ଏ କଥାକୁ ଆମେ ଅଭିଯୋଗ, ଆମର ସାଂସଦମାନେ ବିଧାୟକମାନେ ଏ କଥାକୁ ଅଭିଯୋଗ କରିଥିଲେ। ଅଭିଯୋଗ କଲା ପରେ ସେତେବେଳେ ନରେନ୍ଦ୍ର ସିଂ ତୋମାର ଥିଲେ ମନ୍ତ୍ରୀ, ଗ୍ରାମୀଣ ବିକାଶର ମନ୍ତ୍ରୀ ଥିଲେ, କେନ୍ଦ୍ରମନ୍ତ୍ରୀ। କମିଶନ ଇନକ୍ୱାରି କଲା। ଇନକ୍ୱାରି କଲା ପରେ ଏଠି 5ଟି ବ୍ଲକ 3ଟି ଜିଲ୍ଲାର ଇଏ ପୁରାପୁରି ଭାବରେ ଇଏ ହେଇଥିଲା ଏବଂ ରିପୋର୍ଟ ଆସିଲା ଯେ 1000 କୋଟି ଟଙ୍କାରୁ ଅଧିକ ଦୁର୍ନୀତି ହେଇଛି। ତାକୁ ମଧ୍ୟ ଚିଫ୍ ସେକ୍ରେଟାରୀଙ୍କୁ କେନ୍ଦ୍ରରୁ ଚିଠି ଆସିଲା ଯେ ଆପଣମାନେ ଏଇ ସମ୍ପୃକ୍ତ ଥିବା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏବଂ କେନ୍ଦ୍ର ସରକାର ଯେଉଁ କଥାକୁ ଦେଲେ ତାକୁ ରାଜ୍ୟ ସରକାର କିଭଳି ଭାବରେ ସେ ଯେଉଁମାନେ ଏଠି ଦୁର୍ନୀତିରେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ସିଧାସଳଖ ଭାବରେ କେନ୍ଦ୍ର ସରକାର କାର୍ଯ୍ୟାନୁଷ୍ଠାନ ନେଇପାରିବ ନାହିଁ।
ମୁଁ ଆପଣଙ୍କ କଥାଟା ଟିକେ ଆଡ଼୍ କରିବି। ବାତ୍ୟା ଫନି 3 ବର୍ଷ ତଳୁ ସରିଗଲାଣି। ଲୋକ ପକ୍କା ଘର ଛାଡ଼ନ୍ତୁ, ଚାଳ ଘର ସେମାନଙ୍କର ମଧ୍ୟ ଉଡ଼ିଗଲା। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, କେନ୍ଦ୍ର ସରକାର ଆବାସ ଯୋଜନାରେ ଯେତିକି ଟଙ୍କା ଦରକାର ରାଜ୍ୟ ସରକାରଙ୍କୁ ଦେଇଥିଲେ ମଧ୍ୟ ଏବେ ବି ଲୋକ ଘର ଖଣ୍ଡେ ପାଇଲେନି, ପକ୍କା ଘର ଖଣ୍ଡେ ପାଇପାରିଲେନି। ଏବେ ବି ସେଇ ଚାଳ ଘରେ।
ତାହା ତ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଓଡ଼ିଶାବାସୀ ସମସ୍ତେ ବୁଝିବା ଦରକାର ଯେ ସେତେବେଳେ ଅର୍ଥ ଦେବା, ପ୍ରଧାନମନ୍ତ୍ରୀ ବାତ୍ୟା ହେବା ଆସି ଦେଖିଲା ପରେ ପରେ ସାଙ୍ଗେ ସାଙ୍ଗେ ଦେଇଛନ୍ତି। ଅମ୍ଫାନ ବେଳେ ମଧ୍ୟ 500 କୋଟି ଟଙ୍କା ଦେଇଛନ୍ତି।
ଏବଂ ଅପର୍ଯ୍ୟାପ୍ତ ପଇସା ଆସୁଛି। ଆପଣ ଦେଖିବେ ଅତୀତରେ 8,17,000 ପ୍ରଧାନମନ୍ତ୍ରୀ ଆବାସ ଆସିଥିଲା। ଏବେ ନଗଦ ନଗଦ କରି 2-3 ଦିନ ତଳେ 9 ଲକ୍ଷରୁ ଅଧିକ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ କେନ୍ଦ୍ର ସରକାର ଦେଇଛନ୍ତି, କିନ୍ତୁ ଚିହ୍ନଟ କରିପାରୁନାହାନ୍ତି। ଏ କଥା କରିବ କିଏ? ଯଦି ଏ ରାଜ୍ୟ ସରକାରଙ୍କର ଦାୟିତ୍ୱ ଅଛି ଯେ ଲୋକଙ୍କ ଜନକଲ୍ୟାଣ ରାଷ୍ଟ୍ରରେ କେନ୍ଦ୍ର ସରକାର ଯୋଗାଇ ଦେଉଥିଲା ବେଳେ ତାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ଚିହ୍ନଟ କରିକି, ତାହା ହେଉଛି ରାଜ୍ୟ ସରକାରଙ୍କ ଦାୟିତ୍ୱ। ରାଜ୍ୟ ସରକାର ଯଦି ସେତିକ କରିବାର ଅକ୍ଷମତା ପ୍ରକାଶ କରିବେ ଆଉ କରିବେ ନାହିଁ ଏବଂ ଦୁର୍ନୀତି କରିବେ ଏବଂ ଦଳୀୟ ଭିତରେ ଏ କଥାକୁ ବାଣ୍ଟିବେ, ତେଣୁ ସେ କଥାକୁ ନେଇକି ଭାରତୀୟ ଜନତା ପାର୍ଟି ଅତୀତରେ ଆନ୍ଦୋଳନ କରିଛି ଏବଂ କମିଟି ଆସିଲା ତାପରେ ମଧ୍ୟ ଯଦି କାର୍ଯ୍ୟାନୁଷ୍ଠାନ ନେବେ ନାହିଁ ଏବଂ ତାକୁ କରିବେନି, ଲୋକଙ୍କ ପାଖରେ ପହଞ୍ଚିବେନି, ଏପଟରେ ମିଛରେ କହିବେ, କେତେବେଳେ ମନ ପଡ଼ିଗଲେ କହିବେ କେନ୍ଦ୍ର ଅବହେଳା, ତାଠୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ନୁହେଁ। ଏବଂ ଏ କଥାକୁ ମଧ୍ୟ ରାଜ୍ୟବାସୀ ବୁଝିବାର ଆବଶ୍ୟକତା ଅଛି।
ଦିଲ୍ଲୀପ ବାବୁ, ଆମେ କାର୍ଯ୍ୟକ୍ରମର ଶେଷ ଭାବରେ ପହଞ୍ଚିଲେଣି। 2024 ସାଧାରଣ ନିର୍ବାଚନକୁ ନେଇକି କିଛି ପ୍ରଶ୍ନ ଆପଣଙ୍କ ପାଖରେ ରଖିବି। 2019ର ଅବ୍ୟବହିତ ପୂର୍ବରୁ ଆପଣଙ୍କର ବରିଷ୍ଠ ନେତା ତଥା ଗୃହମନ୍ତ୍ରୀ, ଏବେର ଗୃହମନ୍ତ୍ରୀ ଅମିତ ଶାହ କହିଥିଲେ 120 ପ୍ଲସ୍, 120ରୁ ଅଧିକା ସିଟ୍ରେ ଆପଣ ବିଜୟ ଲାଭ କରିବେ ଏବଂ ସରକାର ଗଠନ କରିବେ। ସେ କଥା ଏବେ ମଧ୍ୟ ଗୁଞ୍ଜରଣ ସୃଷ୍ଟି କରୁଛି ରାଜ୍ୟରେ ଏବଂ ରାଜ୍ୟ ବିଜେପିରେ। ଏଥର କ'ଣ ସତରେ ଆପଣ 120 ପ୍ଲସ୍ ଆସିବେ?
ଦେଖନ୍ତୁ, 38% ଆମେ ଭୋଟ୍ ବି ପାଇଥିଲୁ। ଆପଣ ମନେ ରଖନ୍ତୁ, 18% କେଉଁଠି ଥିଲା, 21% ଆମେ ପାର୍ଲାମେଣ୍ଟରେ ପାଇଥିଲୁ, 18% ଭିତରେ ଆମେ ପାଇଥିଲୁ ବିଧାନସଭାରେ। ଆମେ 25 ଜଣିଆ ଟିମ୍ ତିଆରି କରିବା ପାଇଁ, ମୋ ବୁଥ୍ ମଜବୁତ ଏ କଥା କରିବା ପାଇଁ କେଉଁଠି ନା କେଉଁଠି ଆମେ ଠକିଛୁ। ଯେଉଁ ଭୁଲ କରିଥିବା କାରଣରୁ ଆମର ସେତେବେଳର ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେଉଁ ଟାର୍ଗେଟ୍ ଦେଇଥିଲେ ସେ ଟାର୍ଗେଟ୍ରେ ପହଞ୍ଚି ପାରିଲୁ, ସେଥିପାଇଁ ଆମେ ଦାୟୀ। କାରଣ ଆମେ ଯେଉଁ କଥା ସେ ଦେଇଥିଲେ, ଯେଉଁ ଷ୍ଟ୍ରାଟେଜି ଦେଇଥିଲେ, ସେ ଷ୍ଟ୍ରାଟେଜିକୁ ଆମେ ତଳେ ପହଞ୍ଚେଇ ପାରିଲୁ ନାହିଁ ଏବଂ ଆମେ ଠକିଛୁ। ଆମେ ଠକିବା କାରଣରୁ ଆମେ ନିଜେ ଠକିଲୁ, ଆମେ 23 ସିଟ୍ରେ ରହିଗଲୁ। କିନ୍ତୁ ନିଶ୍ଚିତ ଭାବରେ ଆମେ ଭୋଟ ହାର ବଢ଼ିଛି।
ଆଚ୍ଛା, 2024 ନିର୍ବାଚନରେ ଆପଣଙ୍କ ଦଳର ବିଜୟକୁ ନେଇକି ଏବେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଭାରି ଉତ୍ସାହିତ, ଭାରି ଉଲ୍ଲସିତ ମଧ୍ୟ। ନିକଟରେ ସେ ଗୋଟେ କଥା କହିଲେ ଯେ ଆମେ ବର୍ତ୍ତମାନ ଧାନ କିଆରୀରେ ସାର ବୁଣୁଛୁ ଏବଂ ଅମଳ କରିବୁ 2024ରେ, ଅର୍ଥାତ୍ ସରକାର ଗଠନ କରିବୁ। ଏଟାକୁ କିଛି ଲୋକ କହୁଛନ୍ତି ଏଇଟା ଦିବାସ୍ୱପ୍ନ ଦେଖୁଛନ୍ତି ଜୟନାରାୟଣ ବାବୁ, ଏବଂ ସତରେ ଆପଣ ସରକାର ଗଠନ କରିବେ ନା ଖାଲି କର୍ମୀଙ୍କୁ ଉତ୍ସାହିତ କରିବା ପାଇଁ ଏଭଳିଆ ମନ୍ତବ୍ୟ ଦେଉଛନ୍ତି ଆପଣମାନେ?
ନେତା ଜୟନାରାୟଣ ମିଶ୍ର ବହୁତ ପଜିଟିଭ୍ ଏବଂ ଆଗ୍ରେସିଭ୍ ନେତା, ଆଉ ସେ ଯାହା କୁହନ୍ତି ତାହା କରିକି ଦେଖାନ୍ତି। ନିଶ୍ଚିତ ଭାବରେ ଯେହେତୁ ସେ ଆମର ରାଜ୍ୟରେ ରାଜ୍ୟ ସଭାପତି ଏବଂ ତାପରେ ଆମର ବିରୋଧୀ ଦଳ ନେତା, ଆମର ନିଶ୍ଚିତ ଭାବରେ ଯେଉଁ ଷ୍ଟ୍ରାଟେଜି, ସେ ଷ୍ଟ୍ରାଟେଜିରେ କୋର୍ ଟିମ୍ରେ ସେ ବି ଅଛନ୍ତି। ତେଣୁ ଯୋଜନା ନିଶ୍ଚିତ ପ୍ରସ୍ତୁତ କରୁଛନ୍ତି, ଯେଉଁଟାକି ଆଗାମୀ ଦିନରେ 2024ରେ ପୁଣି ଭାରତୀୟ ଜନତା ପାର୍ଟିକୁ ସଫଳତା ଦେବ। ନିଶ୍ଚିତ ଭାବରେ 2024ରେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାର ସରକାର ଆସୀନ କରିବ।
ଶେଷ ପ୍ରଶ୍ନ, ଆପଣ ବର୍ତ୍ତମାନ 2024ରେ ସରକାର ଗଠନ ପାଇଁ ସ୍ୱପ୍ନ ଦେଖିଲେଣି। ମୋର କହିବା କଥା ହେଲା, ଅନେକ ସମୟ ଚର୍ଚ୍ଚା ହୁଏ ଆପଣଙ୍କ ଦଳରେ ୟୁନିଟ୍ ନାହିଁ, ଏକତା ନାହିଁ, ଏବଂ ତାକୁ ଜଷ୍ଟିଫାଏ କରିବା ପାଇଁ ମୁଁ ଦୁଇ ତିନିଟା ଉଦାହରଣ ଦେବି। ନମ୍ବର 1, ଆପଣଙ୍କର ସାଂସଦ ଅପରାଜିତା ଷଡ଼ଙ୍ଗୀ, ସିଏ ଅକଲାଚଲ ନୀତିରେ ସମାନ୍ତରାଳ ଭାବରେ ସଂଗଠନ କରୁଛନ୍ତି, ସମାନ୍ତରାଳ ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, ପାର୍ଟି ଅଫିସକି ବହୁତ କମ୍ ସମୟ ଆସୁଛନ୍ତି। ସିଏ ପାର୍ଟିକି ଲୋଡ଼ୁନାହାନ୍ତି କି ପାର୍ଟି ତାଙ୍କୁ ବି ଲୋଡ଼ୁନାହାନ୍ତି, ଯାହା ସାଧାରଣରେ ଚର୍ଚ୍ଚା ହେଉଛି। ନମ୍ବର 1। ନମ୍ବର 2, ଦଳର ବରିଷ୍ଠ ନେତା ବିଜୟ ମହାପାତ୍ର 2009ରେ ସେ ଆପଣଙ୍କ ଦଳରେ ଯୋଗ ଦେଲେ। ଏବେ ବି ଦଳ ତାଙ୍କୁ ଲୋଡ଼ୁନି, ତାଙ୍କୁ ଡକଉନି କି ତାଙ୍କୁ କୌଣସି କାର୍ଯ୍ୟକ୍ରମରେ ସାମିଲ କରାଉନି। ଯଦି ଏହା ହେଉଛି ବାସ୍ତବ ସ୍ଥିତି, ତାହେଲେ ଦଳରେ ଏକତା ଅଛି ବୋଲି ଆମେ କେମିତି କହିବା? ଆଉ ଯଦି ଏକତା ନାହିଁ, ତାହେଲେ 2024 ପାଇଁ ଆପଣ କେମିତି ସରକାର ଗଠନ କରିବେ?
ଭାରତୀୟ ଜନତା ପାର୍ଟି ଏକ ଜାତୀୟ ଦଳ। ଭାରତୀୟ ଜନତା ପାର୍ଟିର ଗୋଟେ ନୀତି ଆଦର୍ଶ ଅଛି ଏବଂ ଗୋଟେ ଷ୍ଟ୍ରାଟେଜି ଅଛି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ କାହାକୁ ମନା ନାହିଁ, ସମସ୍ତଙ୍କର ଅଧିକାର ଅଛି। ଏଠି ବିଜୁ ଜନତା ଦଳ ଭଳିଆ ଏଠି ପ୍ରାଇଭେଟ୍ ଲିମିଟେଡ଼୍ କମ୍ପାନୀ ନୁହେଁ। ଏଠି ଯେଉଁଠି ଚା ବାଲାର ପୁଅ ପ୍ରଧାନମନ୍ତ୍ରୀ ହେଇପାରେ, ତେଣୁ ଇଏ ହେଉଛି ସେଇ ଭାରତୀୟ ଜନତା ପାର୍ଟି। ତେଣୁ ଏଠି କିଭଳି ଭାବରେ ନେତୃତ୍ୱ ନେବ, ନିଜର ଜାଗା ତିଆରି କରିବ ଏବଂ ଦଳର ଆଦର୍ଶରେ ଆଗକୁ ଦଳକୁ ନେବ, ସେଇଟା ପ୍ରତ୍ୟେକ କାର୍ଯ୍ୟକର୍ତ୍ତାର ଦାୟିତ୍ୱ, ପ୍ରତ୍ୟେକ ନେତୃତ୍ୱର ଦାୟିତ୍ୱ। ଅଭିମାନ ସ୍ୱାଭିମାନ କରିକି ଘରେ ବସିଲେ ପାର୍ଟି ବଢ଼ିବନି କି ଜାତି ବଢ଼ିବନି। ଏବଂ ପାର୍ଟିର ଯେଉଁ ଅନୁଶାସନ ଅଛି, ପାର୍ଟିର ଅନୁଶାସନ ଭିତରେ ମୋତେ କାର୍ଯ୍ୟ କରିବାକୁ, ଯଦି ପାର୍ଟିର ଅନୁଶାସନ ଭିତରେ ମୁଁ କାର୍ଯ୍ୟ କରିବି ନାହିଁ, ମୁଁ ତା'ର ବ୍ୟତିକ୍ରମ କରିବି, ତାହେଲେ ନା ମୋତେ ତଳେ ଗ୍ରହଣ କରିବେ, ନା ମୋତେ ଉପରେ ଗ୍ରହଣ କରିବେ, ନା ଲୋକେ ମୋତେ ଗ୍ରହଣ କରିବେ, କେହି ଗ୍ରହଣ କରିବେ।
ଅପରାଜିତା ଷଡ଼ଙ୍ଗୀ ସାଂସଦ ଯିଏ ଅଛନ୍ତି, ସେ କ'ଣ ଶୃଙ୍ଖଳା ଭିତରେ ଅଛନ୍ତି?
ମୁଁ କହିପାରିବିନି।
ସେ କଥା ପାର୍ଟି ଏବଂ ପାର୍ଟିର ନେତୃତ୍ୱ ସେ କଥା ଚିନ୍ତା କରିବେ, କାରଣ ସେ ବି ମଧ୍ୟ ଆମର ପାର୍ଟିର ଆମ ଜଣେ ସାଂସଦ ଏବଂ ପାର୍ଟିର ବିଭିନ୍ନ ଦାୟିତ୍ୱ ପଦପଦବୀରେ ଅଛନ୍ତି। ପାର୍ଟିର ଜଣେ ବରିଷ୍ଠ ନେତା ସେ, ରାଷ୍ଟ୍ରରେ ମୁଖପାତ୍ର ଅଛନ୍ତି, ଏଠି ମଧ୍ୟ ଉପସଭାପତି ଅଛନ୍ତି।
ଠିକ୍ ଅଛି ବିଜୟବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଦୀର୍ଘ ସମୟ ଧରି ଆମ ସାଥିରେ ଆଲୋଚନା କଲେ ଏବଂ ଆଗାମୀ ଦିନରେ ବିଶେଷ କରି ଉପନିର୍ବାଚନ ଏବଂ 2024 ସାଧାରଣ ନିର୍ବାଚନରେ ଦଳର କ'ଣ ସବୁ ଷ୍ଟ୍ରାଟେଜି ରହିଛି, ରୋଡ଼ମ୍ୟାପ୍ କ'ଣ ଆପଣ ଦଳ ତିଆରି କରିଛି ନିର୍ବାଚନ ଜିତିବା ପାଇଁ, ଏ ସମ୍ପର୍କରେ ଆମ ଦର୍ଶକଙ୍କୁ ବିସ୍ତୃତ ତଥ୍ୟ ପ୍ରଦାନ କଲେ। ଧନ୍ୟବାଦ ଦିଲ୍ଲୀପ ବାବୁ।
ନମସ୍କାର।
ଦର୍ଶକ ବନ୍ଧୁ, ଏ ଥିଲେ ଦିଲ୍ଲୀପ କୁମାର ମଲ୍ଲିକ, ଯିଏକି ରାଜ୍ୟ ବିଜେପିର ମୁଖପାତ୍ର ଏବଂ ମିଡ଼ିଆ ସେଲ୍ର ପ୍ରଭାରୀ ଅଛନ୍ତି। ଆଜି କାର୍ଯ୍ୟକୁ ଏଇଠି ରଖିବା। ଆପଣଙ୍କ ସାଥିରେ ପୁଣି ଥରେ ଦେଖା ହେବ ଆଉ ଏକ ଅଧ୍ୟାୟରେ ଆଉ ଜଣେ ଚର୍ଚ୍ଚିତ ନେତାଙ୍କୁ ନେଇକି। ରହୁଛି, ନମସ୍କାର।